କ'ଣ କ'ଣ ପିଜୁଳି ପ୍ରକୃତରେ ଲାଗିଛି, କେତେ
ଏଥିରେ ଆଜ୍ଞା ମୋର ଦୁଇ ପ୍ରକାରର ପିଜୁଳି ଲାଗିଛି। ଗୋଟେ ଥାଇ ସେଭେନ୍ ଲାଗିଛି ଆଉ ଗୋଟେ ତାଇୱାନ ପିଙ୍କ ଲାଗିଛି।
ପ୍ରାୟ ମାର୍କେଟେବଲ ଅନୁଯାୟୀ ପିଜୁଳି ଚାଷ ଦର୍ଶକଙ୍କ ପାଇଁ।
କାରଣ ପିଜୁଳିରେ ଆଜ୍ଞା ଆପଣ ବର୍ଷକୁ ଦୁଇଥର ଫଳ ନେଇପାରିବେ। ଅଲଗା କେଉଁ କ୍ରପରେ ଆପଣ ଦୁଇଥର ଫଳ ନେଇପାରିବେ।
ସରକାର ଲୋକ କେହି ଆସିକରି ଯୋଗାଯୋଗ ସେମିତି?
ନା, କେହି ଆସିନାହାନ୍ତି।
ନମସ୍କାର, ମୁଁ ସମୀର, ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ ଖବରକୁ। ତ ଆମେ ଆଜି ଜଣେ ସଫଳ ପିଜୁଳି ଚାଷୀଙ୍କ ପାଖରେ ପହଞ୍ଚିଛୁ। ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସିଆରିମାଳିଆର ଚିତ୍ରସେନ ପ୍ରଧାନ। ଆପଣ ତ ହେଉଛନ୍ତି ଜଣେ ସଫଳ ପିଜୁଳି ଚାଷୀ ଭାବରେ ପ୍ରାୟ 3 ବର୍ଷ ହେବ ଆପଣଙ୍କର ଗଛ ଫାର୍ମ ଲଗାଯାଇଛି। କେତେ ଖଣ୍ଡେ ଗଛ ଲଗାଯାଇଛି?
ମୋ ଫାର୍ମ ବି ଆଜ୍ଞା ହେଲାଣି 2 ବର୍ଷ। ଏବେ ପାଖାପାଖି ଲାଗିଛି 2300 ଗଛ ଲାଗିଛି। 2300 ଗଛ, ତା ଭିତରେ ମୋଟାଲିଟି 10-20ଟା ଗଛ ଗୋଟେ ମୋଟାଲିଟି ହେଇଛି। କିନ୍ତୁ ଫାର୍ମ ଭିତରେ 2300 ଗଛ।
କେତେ ଖଣ୍ଡେ ଏରିଆ ଭିତରେ ଲାଗିଛି?
ଇଏ 2 ଏକର ଏରିଆ।
ବର୍ତ୍ତମାନ ପିଜୁଳି କେତେ ଦିନ ଖଣ୍ଡେ ହେବ ଆସିଛି?
ପିଜୁଳି ତ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଲଗେଇଲି, 6 ମାସ ପରେ ଆମେ ଫାଷ୍ଟ କଟିଂ ନେଇଥିଲୁ। ତାପରେ 9 ମାସ ପରେ କଟିଂ ନେଇଥିଲୁ। 9 ମାସ ପରେ ମୁଁ ପାଖାପାଖି 3 ଟନ୍ ପିଜୁଳି ବିକ୍ରି କଲି। ସେତେବେଳେ ବର୍ଷା ଦିନ ଥିଲା, ତ ପିଜୁଳି ରେଟ୍ ନଥିଲା। ପ୍ରାୟ 50 ଟଙ୍କା ହିସାବରେ ମୁଁ 3 ଟନ୍ ପିଜୁଳି ବିକ୍ରି କଲି। ଏଇ ବର୍ଷର ପିଜୁଳି ହାରଭେଷ୍ଟିଂ ଏବେ ଜଷ୍ଟ ଆରମ୍ଭ ହେଇଛି। କିନ୍ତୁ ଆମର 1 ଟନ୍ ଭଳି ପିଜୁଳି ହାରଭେଷ୍ଟିଂ ସରିଛି। ମୁଁ ଆଶା କରୁଛି 7-8 ଟନ୍ ଭଳି ପିଜୁଳି ବୋଧହୁଏ ହେବ। ଏବେ ପିଜୁଳିର ରେଟ୍ ବି ଭଲ ଅଛି। ପିଜୁଳି ଏବେ ଆମର ଫାର୍ମରୁ 90 ଟଙ୍କାରେ ପିଜୁଳି ବିକ୍ରି ହେଉଛି।
90 ଟଙ୍କାରେ ବିକ୍ରି?
90 ଟଙ୍କାରେ ପିଜୁଳି ହେଉଛି। କିନ୍ତୁ ଖରାଦିନ ପାଇଁ ପିଜୁଳିର ସାଇଜ୍ ଟିକେ ଛୋଟିଆ ହେଇଯାଉଛି। ପାଣି ବି ଟିକେ ମଝିରେ ପ୍ରୋବ୍ଲେମ୍ ହେଲା, କାରଣ ମୁଁ ଶୀତ ଦିନରେ ପାଣି ଗଛକୁ ଦେଇନଥିଲି। କିନ୍ତୁ ଗୁଡ଼ାଏ ପିଜୁଳି ବି ମୋର ଝଡ଼ି ଯାଇଥିଲା। ତାପର ଫେଜ୍ରେ ପୁଣି ପାଣି ଫାଣି ଦେଇକିନା ତାକୁ ରେଡ଼ି କଲା ପରେ ଏବେ ପୁଣି ଫ୍ଲାୱରିଂ ପିଜୁଳି ଦେଖିବେ, ଦେଖୁଛନ୍ତି ତ ପିଜୁଳି ଗଛରେ ପ୍ରାୟ ସବୁ ଗଛରେ ପିଜୁଳି ହିଁ ଭରପୁର ଅଛି।
ଆଚ୍ଛା, ମାର୍କେଟିଂ ପାଖ ଜାଗା?
ମାର୍କେଟିଂ ପାଇଁ ଏଠି ଆଜ୍ଞା କିଛି ଅସୁବିଧା ନାହିଁ। ଏଇଟା ଆମର ଲୋକାଲ ମାର୍କେଟରେ ହିଁ ପିଜୁଳି ମାନେ ଦେଇ ହେଉନି। ତ ବାହାରକୁ ବି ତ ଆମେ କେତେବେଳେ ପିଜୁଳି ଦେଇନୁ। ଆମର ଏଠି ଲୋକାଲ ମାର୍କେଟରେ ତ ମାନେ ଡେଲି 5 କୁଇଣ୍ଟାଲ 7 କୁଇଣ୍ଟାଲ ପିଜୁଳି ଦରକାର। ଆମର ତ ସେଇ ହିସାବରେ ବି ପିଜୁଳି ବାହାରୁନି। ପିଜୁଳି ଯେତେବେଳେ ଆଟ୍ ଏ ଟାଇମ୍ ବାହାରିବ, ଦେଖିବା ପୁଣି।
ଢେଙ୍କାନାଳ, ଅନୁଗୁଳ ଏଇ ମାର୍କେଟରେ?
ହଁ, ଅନୁଗୁଳ ପର୍ଯ୍ୟନ୍ତ ଆମେ ପିଜୁଳି ଯାଇଛି। ସେ ଅନୁଗୁଳର କିଛି ବେପାରୀ ଆସିନା ନେଉଛନ୍ତି, ନହେଲେ ଆମର ଏଇ ଲୋକାଲରେ ପିଜୁଳି ପ୍ରାୟ ଇଏ ହେଇଯାଉଛି। ପିଜୁଳି ବିକ୍ରି ପାଇଁ କିଛି ଅସୁବିଧା ନାହିଁ।
ଫାର୍ମରେ ଆଉ କ'ଣ କ'ଣ ପିଜୁଳି ପ୍ରକୃତରେ ଲାଗିଛି, କେତେ
ଏଥିରେ ଆଜ୍ଞା ମୋର ଦୁଇ ପ୍ରକାରର ପିଜୁଳି ଲାଗିଛି। ଗୋଟେ ଥାଇ ସେଭେନ୍ ଲାଗିଛି ଆଉ ଗୋଟେ ତାଇୱାନ ପିଙ୍କ ଲାଗିଛି।
ଏଥିରେ ମାର୍କେଟେବଲ କେଉଁ?
ତାଇୱାନ ପିଙ୍କର ମାର୍କେଟ ସବୁବେଳେ।
ତାଇୱାନ ପିଙ୍କ ମାର୍କେଟ ଅଧିକା ପଇସା ଯାଉଛି ନା?
ତାଇୱାନ ପିଙ୍କ ତା ଭିତରେ ଟିକେ ଲାଲ ଆସିବ, କିନ୍ତୁ ଲୋକ ପସନ୍ଦ ବି କରୁଛନ୍ତି ପିଜୁଳି।
ଚାହିଦା ତାର ଅଧିକ।
ତାର ଚାହିଦା ବି ଅଧିକା। ଥାଇ ସେଭେନ୍ ବି ଖରାପ ନୁହଁ, ଥାଇ ସେଭେନ୍ ବି ଭଲ, କିନ୍ତୁ ତାଇୱାନ ପିଙ୍କର ଚାହିଦା ଟିକେ ଅଧିକ।
ଦର୍ଶକ ପିଜୁଳି ଚାଷ କରିବା ପାଇଁ ଆଗ୍ରହୀ ହେବା ଲାଗି ଇଏ କ'ଣ ଜଣେ ଗୋଟେ ଲାଭଜନକ ଫସଲ ହିସାବରେ ଯାଉଛି?
ଦେଖନ୍ତୁ ଆଜ୍ଞା, ପିଜୁଳି ଗୋଟେ ଜିନିଷ, ଲୋକ କହିବେ ପିଜୁଳି ଚାଷ କଲେ ବୋଧେ ବହୁତ କମ୍ ପଇସା ଖର୍ଚ୍ଚରେ ପିଜୁଳି ହେଇଯାଉଛି। ପିଜୁଳି ଚାଷ ପାଇଁ ବହୁତ ପଇସା ଦରକାର। ମେନ୍ ଜିନିଷ ପିଜୁଳି ଚାଷ ପାଇଁ ପାଣି ଦରକାର। ପାଣି ଆପଣଙ୍କର ସବୁବେଳେ ଆଭେଲେବୁଲ୍ ଥିବା ଦରକାର। ପାଣି ନଥିଲେ ପିଜୁଳି ଚାଷ ଆପଣ କରିପାରିବେ, କାରଣ ପିଜୁଳି ଗଛକୁ ସବୁଦିନ ହିଁ ପାଣି ଦରକାର। ଆମେ ଶୀତ ଦିନ ପାଣି ଦେଇନୁ ବୋଲି ଆଜି ଆମର ଏ ଅବସ୍ଥା।
ପାଣିଟା ସଫିସିଏଣ୍ଟ।
ପାଣି ସଫିସିଏଣ୍ଟ ଦରକାର, ନହେଲେ ପିଜୁଳି ଚାଷରେ ଆପଣ ଭଲ ପଇସା ଇନକମ୍ କରିପାରିବେ।
ପ୍ରାୟ ମାର୍କେଟେବଲ ଅନୁଯାୟୀ ପିଜୁଳି ଚାଷ ଦର୍ଶକଙ୍କ ପାଇଁ।
କାରଣ ପିଜୁଳିରେ ଆଜ୍ଞା ଆପଣ ବର୍ଷକୁ ଦୁଇଥର ଫଳ ନେଇପାରିବେ। ଅଲଗା କେଉଁ କ୍ରପରେ ଆପଣ ଦୁଇଥର ଫଳ ନେଇପାରିବେ? ଗୋଟିଏ କ୍ରପ୍ ପିଜୁଳିରେ ହିଁ ଆପଣ ବର୍ଷକୁ ଦୁଇଥର ନେଇପାରିବେ ଫସଲ।
ଆମ ଏଇ ଯେଉଁ ଢେଙ୍କାନାଳ, ଅନୁଗୁଳ ପାଇଁକା ପାଣିପାଗ ଅନୁଯାୟୀ ପିଜୁଳି ଚାଷ ଗୋଟେ ଭଲ ଚାଷ।
ପିଜୁଳି ଆଜ୍ଞା, ପିଜୁଳି ଗୋଟେ ଜିନିଷ, ପିଜୁଳି ଆପଣ ଖାଲି ମରମ ଉପରେ ଲଗେଇଲେ ବି ପିଜୁଳି ହେବ। ପିଜୁଳି ପାଇଁ ସେମିତି କିଛି ଭଲ ମାଟିର ଆବଶ୍ୟକ ନାହିଁ। ପିଜୁଳି ସବୁ ଜାଗାରେ ହେଇପାରିବ। ଆମର ଢେଙ୍କାନାଳ ଭିତରେ ତ ମୁଁ ଦେଖୁଛି 15-20ଟା ଫାର୍ମ ବୋଧେ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭିତରେ, ପ୍ରାୟ ସବୁଠି ପିଜୁଳି ହିଁ ଭଲ ଅଛି। ଆଉ ପିଜୁଳି ବିକ୍ରି କରିବା ପାଇଁ କେବେ ଅସୁବିଧା ନାହିଁ।
ମାର୍କେଟରେ ଭଲ ଚାଲିଛି ପିଜୁଳି ଆଉ ସେଉ କମଳା ଯେଉଁଭଳି।
ମାର୍କେଟରେ ଭଲ ଲୋକ ବରଂ ସେଉ ମାର୍କେଟରେ ବିକ୍ରି ନ ହେଇପାରେ, କିନ୍ତୁ ପିଜୁଳି ସବୁଦିନ ବିକ୍ରି ହେଉଛି। କାରଣ ପିଜୁଳିଟାକୁ ଆଜି ଡେଟ୍ରେ ଆମର ତ ସବୁଠୁ ଅଧିକା ପେସେଣ୍ଟ କହିଲେ ସୁଗାର ପେସେଣ୍ଟ। ତ ସୁଗାର ପେସେଣ୍ଟ ଆପଣଙ୍କର ସେଉ ଖାଇପାରିବେନି, କିନ୍ତୁ ପିଜୁଳି ସମସ୍ତେ ହିଁ ଖାଇବେ।
ଏଥିରେ ମିଠା ଟିକେ କମ୍ ରହୁଛି, କିନ୍ତୁ ସ୍ୱାଦ ଦେଇଛି।
ଆଜ୍ଞା।
ଆପଣଙ୍କୁ କ'ଣ ସରକାରୀ ପ୍ରୋତ୍ସାହନ ସରକାରଙ୍କ ତରଫରୁ କିଛି?
ନା ନା ଆଜ୍ଞା, ଆମର ଏଠି ଏମିତି ସରକାରଙ୍କ ତରଫରୁ କୌଣସି ପ୍ରକାର ଇଏ କିଛି ନାହିଁ। ମୁଁ ଚିନ୍ତା କରୁଛି ସରକାରଙ୍କ ଇଏରେ ଇଏ କରିବା ପାଇଁ ଡ୍ରିପ୍ ଲାଇନ୍ଟା।
ଆଉ କ'ଣ ସରକାରୀ ପ୍ରୋତ୍ସାହନ ଚାହୁଁଛନ୍ତି?
ସରକାରୀ ପ୍ରୋତ୍ସାହନ ତ ଆଜ୍ଞା, ମୋର ତ ଗଛ ଫଛ ଲାଗି ସାରିଛି, ଇଏ ହେଇଛି ସେମିତି, କିନ୍ତୁ ସରକାରଙ୍କର ଯଦି ଇଏ କିଛି ମିଳନ୍ତା, ଏଠି ମୁଁ ଭାବୁଛି ବୋଧେ ଏରିଆରେ ଗୁଡ଼ାଏ ପିଜୁଳି ଫାର୍ମ ଲୋକ କରନ୍ତେ।
ହଁ, ସରକାରୀ ପ୍ରୋତ୍ସାହନ ତ ବହୁତ କିଛି ରହିଛି ଯେ।
ନା, ଆମେ ବି କିଛି ଆବେଦନ କରିନୁ ସରକାରଙ୍କ ପାଖରୁ ଇଏ ପାଇଁ। ତ ବର୍ତ୍ତମାନ ସୁଦ୍ଧା ଆମକୁ ସେମିତି କିଛି ସରକାରୀ ପ୍ରୋତ୍ସାହନ ବି ମିଳିନି।
ସରକାର ଲୋକ କେହି ଆସିକରି ଯୋଗାଯୋଗ ସେମିତି?
ନା, କେହି ଆସିନାହାନ୍ତି।
ଏଇଟା ଗୋଟିଏ କଥା କହିବାକୁ ପଡ଼ୁଛି ଯେ ସରକାରଙ୍କ ତରଫରୁ ଯଦି ଚାଷୀମାନଙ୍କୁ ଠିକ୍ ସେ ଯଦି ଯୋଗାଇ ଦିଆଯାଉଛି, ତ କିଛି କ୍ଷେତ୍ରରେ ଦେଖାଯାଉଛି। ତା ସହିତ ଆଉ ଟିକିଏ ସରକାରୀ ଲୋକ ଯଦି ଆସିକରି ଚାଷୀମାନଙ୍କ ସହିତ ଯୋଗାଯୋଗ ଠିକ୍ରେ କରନ୍ତେ, ତାହେଲେ ଚାଷୀମାନେ ବେଶୀ କିଛି ଉପକୃତ ହୋଇପାରିବେ। ଫାର୍ମରେ ଆଉ କ'ଣ କ'ଣ ସବୁ କାର୍ଯ୍ୟ କରାଯାଉଛି, କ'ଣ କ'ଣ ଫସଲ କରାଯାଉଛି ସେମିତି?
ଏଠି ତ ଆଜ୍ଞା ମୋର 10 ଏକର ଜାଗା ଅଛି, ତା ଭିତରୁ
ସବୁ ଆପଣ ଯେମିତି ବନ୍ଧ।
ଏଠି ତ ଆଜ୍ଞା ଆମର 2 ଏକରରେ ପିଜୁଳି ଲାଗିଛି। ଚାଷ 5 ଏକର ଜାଗା ଚାଷ ହେଉଛି, 2ଟା ପୋଖରୀ ଅଛି। ଏଇଟାକୁ ଆମେ ଚିନ୍ତା କରୁଛୁ କି ଏ ପିଜୁଳିକି ଆଉ ଡେଭଲପ୍ କରିନା, ଆଉ 4-5 ଏକର ଜାଗା ପିଜୁଳି ଲଗେଇବା।
ପିଜୁଳି ଯଦି ଲାଭଜନକ ହେଇପାରେ ତାହେଲେ।
ପିଜୁଳି ଆଜ୍ଞା ନିଶ୍ଚିନ୍ତ ଭାବରେ ଲାଭଜନକ।
ଠିକ୍ ଅଛି, ଯଦି ଆପଣଙ୍କୁ ସାଟିସ୍ଫାଇ ହେବ ଯେ ପିଜୁଳି ଲାଭଜନକ, ତେବେ ଅଲଗା ଜାଗାରେ ଡେଭଲପମେଣ୍ଟ କରିବା ଲାଗି ପିଜୁଳି ଚାହୁଁଛନ୍ତି।
ଏତିକି ତ ଆଜ୍ଞା ଆମେ କମ୍ ସେ କମ୍ କହିପାରିବୁ ଯେ ପରିବେଶ ପାଇଁ ଆମେ କିଛି ଗୋଟେ କିଛି ନହେଲେ ତ 2500 3000 ଗଛ ଲଗେଇ ପାରୁଛୁ। ଆମର ଏଇ ଯେଉଁ ପରିବେଶ ସନ୍ତୁଳନ ଯାହା ହେଲାଣି, ଯେତିକି ମାତ୍ରାରେ ଟେମ୍ପରେଚର ଇଏ ହେଲାଣି, ଗଛ ଫଛ ସମସ୍ତେ ଆମେ ତ କହୁଛୁ ଯେ ସମସ୍ତେ କିଛି ନହେଲେ ବି 8-10ଟା ଲେଖା ଗଛ ଲଗେଇବା କଥା, ବାଡ଼ି ଅଗଣାରେ ବି ହଉ ଲଗାନ୍ତୁ।
ଫାର୍ମରେ କେତେ ଖଣ୍ଡେ ଲୋକ ଆପଣଙ୍କର କାମ?
ଆମ ଫାର୍ମରେ ଆଜ୍ଞା ଡେଲି 6 ଜଣ ଲୋକ କାମ କରନ୍ତି।
6 ଜଣ ଲୋକ?
6 ଜଣ ଲୋକ।
କାମ କରନ୍ତି। ପ୍ରାୟ ମାସକୁ 15 ଦିନ କାଳ ଆପଣ 6 ଜଣ ଲୋକ କାମ।
ହଁ।
ଏଠି ଦର୍ଶକମାନଙ୍କୁ କହିବାକୁ ଚାହିଁବେ ଯେ ଜଣେ ପିଜୁଳି ଚାଷ କରିବା ଲାଗି ଆଗ୍ରହୀ ଅଛି, ତା କ'ଣ କ'ଣ ସବୁ ପ୍ରାୟ ପ୍ରାଥମିକ କାମ?
ପିଜୁଳି ଚାଷରେ ଆଜ୍ଞା ଭଲ ଲୋକେସନର ଜାଗା ହେଇଥିବା ଦରକାର। ଆଉ ମେନ୍ ଜିନିଷ ହେଉଛି ଲେବର, ଭଲ ଲୋକ ଥିବା ଦରକାର ଆପଣଙ୍କର। ଯଦି ଆପଣ 5 ଏକର ବି ଚାଷ କରୁଛନ୍ତି, ଯଦି ବି ଭଲ ଲୋକ ଜଣେ ଜୁଟୁଛି, ତାହେଲେ ଆପଣଙ୍କର ଏ ପିଜୁଳି ଫାର୍ମରେ କିଛି ଅସୁବିଧା ହେବନି। ଯଦି ଆପଣ ଡ୍ରିପ୍ କରେଇଛନ୍ତି, ଆମେ ତ ଡ୍ରିପ୍ କରେଇନୁ, ଯଦି ଡ୍ରିପ୍ କରିଦେଇଛନ୍ତି ତାହେଲେ 5 ଏକର ଚାଷ କଲେ ବି ଜଣେ ଲୋକ କଲେ ବି ସେ କଣ୍ଟ୍ରୋଲ କରିପାରିବ।
ତ ଆମେ ତ ବର୍ତ୍ତମାନ ଜଣେ ସଫଳ ପିଜୁଳି ଚାଷୀଙ୍କ ପାଖରେ ପହଞ୍ଚିଥିଲେ। ସେ ବି ଲାଭଜନକ ଫସଲ ବୋଲି ୟାକୁ କୁହାଯାଉଛି। ସେ ବି ଭବିଷ୍ୟତରେ ଆହୁରି ଉନ୍ନତି କରିପାରିବେ, ଏଥିରୁ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ ମଧ୍ୟ କରିପାରିବେ। ତ ସେ କିଛି ପରିବେଶ ପାଇଁକା, କିଛି ନିଜ ବେପାର ପାଇଁକା ହଉ କରିକିନା ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇପାରୁଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛେ।